ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ପଇଡ଼ ପାଣି ପିଉଛେଁ। ଜଣେ ଆମ ଘରକେ ଦୁଇଟା ପଇଡ଼ ଆଣି ଦେଇଛନ୍। ଗୁଟେକେ କାଟନୁ ଆଉ ପାଣି ଭରେ କରି ଅଧା ପାଣି ଗିନାରେ ରୁକେଲି ଆଉ ଅଧା ଥିଲା ମୁଇଁ ପିଇଲି। ଦେଖ, ଟିକେ ବି ନେଇନା ପଇଡ଼ନେ ପାଣି। ଇନେ ଗିନାରେ ଅଧା ରୁକେଇଛେଁ। ମଲାଇ ଥିବା ବୋଲିକରି କେତେ ଯତନରେ କାଟନୁ, ହେଲେ ମଲାଇ ନିଥିର୍। ଆଉ ପାଣିକେ ଛାନି କରି ବାବୁକେ ଦେବି ପିଇବା। ଆଉ ଗୋଟେ ପଇଡ଼ ଅଛେ। ଦୁଇଟା ପଇଡ଼ କାଟିଥିଲେ ବେଶୀ ପାଣି ହେଇଥିତା, ଗୋଟେ କାଟନୁ। ଆଉ ଦେଖ, ମୋର୍ ରନ୍ଧାବଢ଼ା ଚାଲିଛେ। ଭାତ ଗାଳିଲି ନା ଆଉ ଗ୍ୟାସ୍ରେ ଡାଲି ବସେଇଛେଁ ଗୋଟେ ସାଇଡ଼୍, ଏବେ ତରକାରୀ ବନାବି। ରାନ୍ଧବା କାମ ସରଲାକେ ଏବେ ମୁଇଁ ଡବାନେ ଡାଲି ଭରୁଛେଁ, ମୁଗ୍ ଡାଲି ହେ। କାଲିର୍ ଭାଜିଲି, ଦରଲି, ଛରି କରି ରଖିଦେଇଥିଲି। ଆଜି ଗାଧବା ପୂର୍ବରୁ ପହେଲା ଫୁନି ଦେଲି, ତାପରେ ଗାଧଲି। ଆଉ ହେନ୍ତା ରଖିଦେଇଥିଲି, ଏବେ କାମ ସରଲାକେ ଭରୁଛେଁ। ଆଉ ମୁଗ୍ ଡାଲିକେ ଏନ୍ତା ଖୋଲା ରଖିଦେଇଥିବ ବେଲେ ଜଲ୍ଦି ଟିକେ ସିହଲି ଯାଏସି। ଆଉ ଏବେ ତ ମେଘ ବାଦଲ ଧରୁଛେ, ବେଶୀ ଟାଇମ୍ ବି ନି ଲାଗେ ସିହଲବାକେ। ଆଉ ଦେଖ, ମୁଇଁ ଡବାନେ ଭରିକରି ରଖିଦେସି ଆଉ ତାପରେ ବାକି କାମ କରବି। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ ଅଛୁଁ। ବହୁତ ଥଣ୍ଡା ଦଉଛେ, ଘରକେ ପଶି ବି ନି ହେବାର୍, ବେଶୀ ଥଣ୍ଡା ଦଉଛେ। ଆଉ କାଲିଠୁ ମେଘ ବି ମଝି ମଝିନେ ଡାବୁଛେ, ହେନ୍ତା ପାଗ ହଉଛେ। ଆଉ ଆଜି ବି ଟିକେ ଆଗନୁ ମେଘ ଧରିଥିଲା ଆଉ ଏବେ ଖରା ଦଉଛେ। ଆଉ ଗଲା ଥର ବର୍ଷା ହେଲା ଯେ ଆମେ ତ କେତେ ହଇରାଣ ହେଇଗଲୁ। ଆମର ଧାନ ମାନେ ବାହାରେ ଥିଲା, ଭିଜିଗଲା। ଆଉ ଏବେ ନିକେ ଧାନ ମାନେ ସବୁ ଘୁଞ୍ଚେଇଛୁଁ, ଏବେ ବର୍ଷା ହେଲେ ବି ହଇରାଣ ହେବାର ନି ପଡ଼େ ନା। ଗଲା ସପ୍ତାହରେ ବର୍ଷା ହେଲା ଯେ ଆମର୍ ଧାନ ଭିଜିଗଲା ଅଧା। ବେଲେ ବାହାରେ ଥିଲା ନା ଧାନ ମାନେ, ସେଥିର୍ଲାଗି ଭିଜିଲା। ଆଉ ଏନ୍ତା କରି ରଖିଥିନୁ ପାଲ୍ଲା ବି କରି। ଆଉ ବର୍ଷା ହେଲାକେ ସାଇଡ଼୍ ସାଇଡ଼୍ କୁଡ଼ି ଦେଇଥିନୁ। ଅଧା ବର୍ଷା ପାଣି ପଡ଼ିଥିଲା ନା, ତାପରେ କୁଡ଼ା ହେଲା, ତ ସେଥିର୍ଲାଗି ଧାନ ଭିଜିଗଲା। ଆଉ ଦେଖ, ପାଲ୍ନେ ପାଣି ବି ଅଛି, ପାଲ୍କେ ନେଇ ଘୁଞ୍ଚାବାର୍ ତା। ଏବେ ଖରା ଦେଲେ ପାଲ୍କେ ଘୁଞ୍ଚେଇ ଦେମୁ। ପହେଲା ନୁନ୍ ଏନ୍ତା କୁଡ଼ିଥିଲେ ନିକେ ଟିକେ ବି ପାଣି ନି ପଶିଥିତା ଭିତରେ। ବେଲେ ଖଲା ତ ପ୍ଲେନ୍ ଅଛେ ନା, ସେଥିର୍ଲାଗି ବର୍ଷା ପଡ଼ଲା କି ଭିତରେ ବି ଅଧା ପାଣି ପଶିଗଲା ଆଉ ଭିଜିଗଲା। ଆଉ ଇନେ ବୋରା ମନ୍ଥି ଧାନ ରଖିଥିନୁ, ତଲ୍ ସାଇଡ଼୍ର ବୋରା ମାନେ ଅଧା ଭିଜିଲା ଆଉ ଅଧା ବାଟେ ନେଇ ଭିଜି। ଆଉ ଇଥର ନିକେ ମେଘ ବାଦଲ ଧରିଛେ, ବର୍ଷା ହେଲେ ବି ଆମର୍ ଧାନ ନେଇ ଭିଜେ ନା। ବେଲେ ଆମେ ଧାନକେ ଶୁଖାନୁ ଆଉ ବୋରା ମନ୍ଥି ଭରି କରି ଭିତରେ ରଖ୍ନୁ ନା, ଏବେ ଗୋଟେ ବି ଧାନ ନେଇ ଭିଜେ ନା, ଯେତେ ବର୍ଷା ହେଲେ ବି। ଆଉ ଦେଖ, ମେଘୁଆ ପାଗ ଧରିଛେ ଆଜି ବି। ଆଉ କେତେ କେତେବେଲେ ଖରା ଦଉଛେ ତ କେତେବେଲେ ମେଘୁଆ ପାଗ ଧରିଛେ, ବେଶୀ ଖରା ନେଇ ଦେବାର୍। ଆଉ ଦେଖ, ଆମର୍ ଖଲାନେ ଧାନ ନେଇନା, ସବୁ ଧାନକେ ଭିତରେ ଭରି ଦେଇଛୁଁ। ଏବେ ବର୍ଷା ହେଲେ ବି ଚିନ୍ତା ନେଇନା, ଆମର୍ ଧାନ ଆଉ ନେଇ ଭିଜେ ନା। ମୋର୍ ସବୁ କାମ ସରଲାକେ ଇ ରୁମ୍ନେ ମକରା ଜାଲି ଥିଲା, ପହେଲା ଝାରି ଦେସି, ତାପରେ ସବୁଆଡ଼େ ନେ ବନଲା ବି। ଆଉ ବେଶୀ ମକରା ଥିଲା ବାହାରେ ନିକରି ମୁଇଁ ଫାପର ବି ବୋଇଲି ଆଉ ବାହାରକେ ନଉଛେଁ, ଝାରଲି। ଆଉ ଆଜି ଗୁପଚୁପ୍ ବନାବି। ଗ୍ୟାସ୍ ଜଲାଲି, କରେଇନେ ପାଣି ଦେଲି ଆଉ ତେତେଲ୍ ଅମୁଲ ଦେଇକରି ଫୁଲେଇଛେଁ। ପାଣି ବି ଡବକି ଗଲାନ, ଏବେ ଗ୍ୟାସ୍ ବନ୍ଦ କରବି। ଆଉ ଗୋଟେ ସାଇଡ଼୍ ଗ୍ୟାସ୍ରେ ନଖିନେ ପାଣି ଦେଲି ଆଉ ଆଲୁ ଆଉ ହରଡ଼ ଡାଲି ଦେଇକରି ସିଝେଇଛେଁ। ସିଝିଗଲା ନା, ପହେଲା ମସଲା ବନାବି, ତାପରେ ଗୁପଚୁପ୍ ଛାନବି। ଆଉ ଦେଖ, ମୁଇଁ ନଖିନେ ମସଲା ବନେଇକରି ରେଡ଼ି କଲି ନା ଆଉ ଗୁପଚୁପ୍ ଛାନୁଛେଁ। ସବୁ ଗୁପଚୁପ୍ ଛାନି ଦେସି, ତାପରେ ନେ ତେତେଲ୍ ଖଟା ବନାବି। ନାଇଁ ବନାବାର୍ ତା। ଆଉ ମୁଇଁ ଏନେ ଛାନୁ ଛାନୁ ତେତେଲ୍ ପାଣି ବି ଟିକେ ଥଣ୍ଡା ହେବା, ଗରମ ଗରମ ଚଟକି ବି ନି ହୁଏ। ଆଉ ଦେଖ, ଗୁପଚୁପ୍ ବି କେତେ ବଢ଼ିଆ ବଡ଼ ବଡ଼ ଫୁଲୁଛେ। ଏନ୍ତା କରି ସବୁ ଗୁପଚୁପ୍କେ ଛାନି ଦେଲି ଆଉ ଏବେ ନିକେ ତେତେଲ୍ ପାଣି ବନାବି। ଆଉ ଦେଖ, ରେଡ଼ି ହେଇଗଲା ମୋର୍ ସବୁ ଗୁପଚୁପ୍। ବେଶୀ ଟାଇମ୍ ନି ଲାଗିନା, ଫଟାଫଟ ଛାନିଦେଲି। ଆଉ ଆଜିକାଲି ନିକେ ଦିନ ଛୋଟ ରାତି ବଡ଼ ଯେ ଦେଖୁ ଦେଖୁ ଟାଇମ୍ ପଲେଇ ଯାଏସି, କାମ ନି ସରେ। ମୁଇଁ ଗୁପଚୁପ୍ ସମସ୍ତଙ୍କେ ଖାଇବାକେ ଦେବି ଆଉ ସାଙ୍ଗେ ସାଙ୍ଗେ ରନ୍ଧା ଷ୍ଟାର୍ଟ କରିଦେବି, ନେଇ ତ ମତେ ଏକା ବେଶୀ ଲେଟ୍ ହେଇଯିବା। ଆଉ ଇନେ ଚଟନି ପତ୍ର ଆଉ କଞ୍ଚା ମରିଚ ବାଟିଛେଁ, ତେତେଲ୍ ପାଣିନେ ଦେବି। ବଢ଼ିଆ ସେ ଫୁଲିଛେ, ଗୋଟେ ବି ଖରାପ ନାଇଁ, ସବୁ ପୁରା ଫୁଲିଛେ।
କଢ଼େଇନେ ଚଟକଲି ଆଉ ଗିନାରେ ରୁକଉଛେଁ। ଆଉ ଏବେ ନିକେ ଚଟନି ପତର୍ ଆଉ ଯେନ୍ କଞ୍ଚା ମରିଚ ବାଟିଛେଁ, ସେଟାକେ ଦେବି ଆଉ ଭଲସେ ଗୁଲେଇ ଦେବି। ମତେ ନିକେ ଏବେ ଲୁଣ ଦେବାର୍ ନି ପଡ଼େ। ମୁଇଁ ତେତେଲ୍ ସିଝାଲା ବେଲେ ଏକା ସ୍ୱାଦ ଅନୁସାରେ ଲୁଣ ଦେଇଥିଲି ଆଉ ଅଳ୍ପ ଟିକେ ଚିନି ପକେଇଥିଲି, ବେଶୀ ଚିନି ନାଇଁ ପକେଇଥାଇ। ବଢ଼ିଆ ଲାଗୁଥିଲା ତେତେଲ୍ ଖଟା ବି ଆଉ ଗୁପଚୁପ୍ ମସଲା ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତାପରେ ମୁଇଁ ଗୁଟେ କାଣଲି ଆଉ ଖାଉଛେଁ। ବହୁତ ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ ବନେଇଛେଁ, ଭଲ୍ ଲାଗୁଥିଲା। ଆଜ୍ଞା ଆଜି ସକାଳ ସକାଳ ଧାନ କୁଟା ଷ୍ଟାର୍ଟ କରିଛନ୍। 4 ବଜେ କୁଟାବି ବୋଲି ଭାବିଥିଲେ, ଆଜି ପାଗ୍କେ ଦେଖିଲେ ଆଉ ଧାନ କୁଟୁଛନ୍। ବେଲେ ଆଜି ମେଘୁଆ ପାଗ ଧରିଛେ, ସକାଳୁ ଥଣ୍ଡା ନାଇଁ ଦେବାର୍, ନାଇଁ ତ ବହୁତ ଥଣ୍ଡା ଦଉଥିଲା। ସକାଲେ ବାହାରେ ନାଇଁ ଠିଆ ହେଇନି ହଉଥିର୍। ଆଜି ଏକା ଥଣ୍ଡା ନି ଦେବା ଯେ ନାଇଁ ଏବେ କୁଟାସି ବୋଇଲେ ଆଉ କୁଟଉଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ବେହେରାରେ ଦନପାଟ ଧନୁଯାତ୍ରା ମହୋତ୍ସବ ହେବା 2024, ସାତମ ବର୍ଷ। ଡିସେମ୍ବର 25ରୁ ଷ୍ଟାର୍ଟ ହେବା, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ। ମୋର ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ନିମନ୍ତ୍ରଣ ପତ୍ର। ସମସ୍ତେ ଆସନ୍, ବେହେରା ଧନୁଯାତ୍ରା ଦେଖି ଆଉ ବହୁତ ଏନ୍ଜୟ କରନ୍। ପତ୍ରରେ ଇନେ 7 ଦିନର ପ୍ରୋଗ୍ରାମ ଲେଖା ହେଇଛେ। 7 ଦିନ ଧନୁଯାତ୍ରା ହେବା। ତ ମୁଇଁ ଆପଣମାନକେ 7 ଦିନର କାଣା ସବୁ ହେବା ପଢ଼ିକରି ଶୁଣଉଛେଁ। 25 ତାରିଖ ହେବା ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, ଦେବକୀ ଏବଂ ବସୁଦେବ ବିବାହ ଓ ରାଜକୁମାର କଂସଙ୍କ ରାଜ୍ୟାଭିଷେକ। 26 ତାରିଖ ହେବା କୃଷ୍ଣ ଜନ୍ମ, ବିଜୁଳି କନ୍ୟା, ଶୂନ୍ୟବାଣୀ, ପୁତନା ପ୍ରେରଣ। 27 ତାରିଖ ହେବା ଅଷ୍ଟମଲ୍ଲ ଆହ୍ୱାନ ଓ ପ୍ରେରଣ। 28 ତାରିଖ ହେବା ନାରଦଙ୍କ ଆଗମନ ଓ ରାଣୀ ପଦ୍ମାବତୀଙ୍କ ଧନଶ୍ରୀ ଓଷା। 29 ତାରିଖ ହେବା ରଙ୍ଗସଭା। 30 ତାରିଖ ହେବା ଅକ୍ରୁରଙ୍କୁ ଗୋପପୁର ପ୍ରେରଣ। 31 ତାରିଖ ହେବା କୃଷ୍ଣ ବଳରାମ ଆଗମନ, ଶିବଧନୁ ଭଗ୍ନ ଓ କଂସବଧ। 7 ଦିନର ଏସବୁ ଯେନ୍ ଦିନ ଜାଣା ହେବା ସେସବୁ ଲେଖା ହେଇଛେ। ତ ଫ୍ରେଣ୍ଡସ୍, ଆସନ୍ ଆଉ ବେହେରା ଧନୁଯାତ୍ରା ଦେଖି ଆସନ୍ ଆଉ ବହୁତ ଏନ୍ଜୟ କରନ୍। 2024ର ବହୁତ ମଜା କରନ୍, ବହୁତ ଏନ୍ଜୟ କରନ୍। ମୋର ଏତ୍କି କହିବାର ଥିଲା ଆପଣମାନଙ୍କର ପାଖେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। 2024ର ଲାଷ୍ଟ ଉତ୍ସବ ହେ